ଟିଭି ଜଗତର ହ୍ୟାଣ୍ଡସମ୍ ହଙ୍କ ଓ ସିରିଏଲ କସୋଟି ଜିନ୍ଦଗିର ଅନୁରାଗ, ୟାନି କି ପାର୍ଥ ସମଥାନ, ଯିଏ ସମସ୍ତଙ୍କ ଦିଲରେ ରାଜ କରନ୍ତି। ଖାସ କରି ଝିଅଙ୍କ ଡ୍ରିମ୍ ବୟ ହେଲେ ପାର୍ଥ। ସମସ୍ତେ ତାଙ୍କ କାମକୁ ପସନ୍ଦ କରନ୍ତି। ୱେଲ୍, ଆପଣଙ୍କୁ କହି ରଖୁଛୁ, ଟିଭି ଆକ୍ଟର ପାର୍ଥ ସମଥାନ ନିଜ କ୍ୟାରିୟର ଆରମ୍ଭ କରିଥିଲେ କେସି ହେ ୟାରିଆରୁ ଓ କସୋଟି ଜିନ୍ଦଗି ସିରିଏଲରୁ। ହେଲେ ତାଙ୍କ ଫ୍ୟାନଙ୍କ ପାଇଁ ଆସିଛି ଏକ ଖରାପ ଖବର।
Promise you a million.
मानन forever. हमेशा हमेशा।
ପାର୍ଥ ଏକ ଫଟୋ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା। ସେ ଫଟୋ ସେୟାର କରିବା ବେଳେ ଏହା ମଧ୍ୟ ଲେଖିଛନ୍ତି ଯେ ସେ ବର୍ତ୍ତମାନ ଭଲ ଅଛନ୍ତି, ସବୁକିଛି ଠିକ୍ ଅଛି। ଖୁବ୍ ଶୀଘ୍ର କସୋଟି ଜିନ୍ଦଗି ସୁଟିଂ ଆରମ୍ଭ ହେବାକୁ ଯାଉଛି। ଲକଡାଉନ ମଧ୍ୟରେ ହାଇଦ୍ରାବାଦ ଯାଇ ସେଠାରୁ ଅନେକ ଫଟୋ ଓ ଭିଡ଼ିଓ ସେୟାର କରୁଥିଲେ। ହେଲେ କିଛି ଦିନ ହେବ ସେ ସୋସିଆଲ ମିଡ଼ିଆରୁ ଦୂରରେ ଥିଲେ। ବୋଧହୁଏ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ସୋସିଆଲ ମିଡ଼ିଆରୁ ଦୂରରେ ଥିଲେ ଏବଂ ପାର୍ଥ ନିଜ ଆଘାତ ହେବାର କାରଣ ଜଣାଇ ନାହାନ୍ତି। ପାର୍ଥ ସୁଟିଂ ପାଇଁ ଖୁବ୍ ଶୀଘ୍ର ମୁମ୍ବାଇ ଫେରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ।